एनीवे, एग्जाम्स आ रहे हैं, बड़ा मजा आने वाला है। आपको 9th standard में कितने मार्क्स मिले थे? चलो कॉलेज में।
बाप रे, वो भी नहीं याद।
नहीं याद ना? मुझे तो सिर्फ 59% मिले थे, पर फिर भी आज मैं आपके बच्चे की स्कूल की प्रिंसिपल हूं। ऐसा कोई रिपोर्ट कार्ड आज तक बना नहीं है जो एक बच्चे की काबिलियत बता सके। रिपोर्ट कार्ड बताते हैं तो कुछ नंबर जो वैसे भी किसी को याद नहीं रहने वाले। मार्क्स छोड़िए और सीखने पर जोर डालिए।
Good evening students, Odisha exam ହେଲ୍ପରକୁ ସମସ୍ତଙ୍କୁ ସ୍ୱାଗତ। ଆଜି ପଢ଼ିବା କ୍ଲାସ୍ 9 ପରିମିତି। କ୍ଲାସ୍ 9 ପରିମିତିରେ ଆମର 6ଟି ଅନୁଶୀଳନୀ ଅଛି। ତା ଭିତରୁ ଆମେ ପ୍ରଥମ ଅନୁଶୀଳନୀ ଯୋଉଟାକି ପୂର୍ବ ପାଠର ଆଲୋଚନା, ସେ ସମ୍ବନ୍ଧରେ ଜାଣିବା। ତଥ୍ୟ ଗୁଡ଼ିକ ତୁମେମାନେ କ୍ଲାସ୍ 8ରୁ ଜାଣିଛ, କେବଳ ତାର ପୁନରାବୃତ୍ତି ଏଠି ହେଇଛି ଏବଂ ବିସ୍ତୃତ ଭାବରେ ଆଲୋଚନା କରାଯାଇଛି। ତଥ୍ୟଟା ହେଉଛି ପିଥାଗୋରାସ ଉପପାଦ୍ୟ। କ୍ଲାସ୍ 9ରେ କ'ଣ ହେଇଛି ନା ତାର ପ୍ରୟୋଗ କରାଯାଇଛି। କ୍ଲାସ୍ 8ରେ ବି ତାର ପ୍ରୟୋଗ ଥିଲା। ଠିକ ଅଛି। ପିଥାଗୋରାସ ଉପପାଦ୍ୟ କ'ଣ ନା ଏଇ ଉପପାଦ୍ୟଟି ସମକୋଣୀ ତ୍ରିଭୁଜ ସମ୍ବନ୍ଧରେ। ଗୋଟିଏ ସମକୋଣୀ ତ୍ରିଭୁଜ ଅଙ୍କନ କର। ସମକୋଣୀ ତ୍ରିଭୁଜ, ଯେଉଁ ତ୍ରିଭୁଜର ଗୋଟିଏ କୋଣ ସମକୋଣ ତାହାକୁ ଆମେ ସମକୋଣୀ ତ୍ରିଭୁଜ କହିବା। ଏଠାରେ ତ୍ରିଭୁଜ ABC ରେ ବି କୋଣ ସମକୋଣ, ଯାହାର ପରିମାଣ 90 ଡିଗ୍ରୀ। ସମକୋଣର ସମ୍ମୁଖୀନ ବାହୁ AC କୁ କର୍ଣ୍ଣ କୁହାଯାଏ, ହାଇପୋଟେନ୍ୟୁଜ ଯୋଉଟାକି H। ସମକୋଣ ସଂଲଗ୍ନ ବାହୁ ଦ୍ୱୟ ମଧ୍ୟରୁ ଗୋଟିକୁ ଭୂମି ଏବଂ ଅନ୍ୟ ଗୋଟିକୁ ଉଚ୍ଚତା କୁହାଯିବ। ଭୂମି BC ବେସ୍ ପାଇଁ B ରହିଲା, ଲମ୍ବର ଦୈର୍ଘ୍ୟ ଯୋଉଟାକି ଉଚ୍ଚତା ପରପେଣ୍ଡିକୁଲାର ପାଇଁ P ରହିଲା। ପିଥାଗୋରାସ କ'ଣ କରିଥିଲେ ନା ଏଇ ତିନୋଟି ବାହୁର ଦୈର୍ଘ୍ୟ ମଧ୍ୟରେ ଏକ ସମ୍ପର୍କ ସ୍ଥାପନ କରିଥିଲେ। ସେ ସମ୍ପର୍କଟି ହେଉଛି ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟର ବର୍ଗ ତାର ଅନ୍ୟ ଦୁଇ ବାହୁର ଦୈର୍ଘ୍ୟର ବର୍ଗର ସମଷ୍ଟି ସହିତ ସମାନ। ତା ଅର୍ଥ କର୍ଣ୍ଣର ଦୈର୍ଘ୍ୟ AC, AC ର ଦୈର୍ଘ୍ୟର ବର୍ଗ ସମାନ AB ର ଦୈର୍ଘ୍ୟର ବର୍ଗ ଯୁକ୍ତ BC ର ଦୈର୍ଘ୍ୟର ବର୍ଗ। ସଂକ୍ଷିପ୍ତରେ H square is equal to P square plus B square। ତାହେଲେ ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟର ବର୍ଗ ଅନ୍ୟ ଦୁଇ ବାହୁର ଦୈର୍ଘ୍ୟର ବର୍ଗର ସମଷ୍ଟି ସହିତ ସମାନ। Hypotenuse perpendicular base h square is equal to p square plus b square। ଯଦି ଆମେ ଏଠୁ ନିର୍ଣ୍ଣୟ କରିପାରିବା p square is equal to h square minus b square କିମ୍ବା b square is equal to h square minus p square। ତାର ବିପରୀତ କ୍ରମେ ଯଦି ଗୋଟିଏ ତ୍ରିଭୁଜର ବୃହତ୍ତମ ବାହୁର ଦୈର୍ଘ୍ୟର ବର୍ଗ ଅନ୍ୟ ଦୁଇ ବାହୁର ଦୈର୍ଘ୍ୟର ବର୍ଗର ସମଷ୍ଟି ସହିତ ସମାନ ହୁଏ, ତାହେଲେ ସେଟା ଗୋଟେ କି ତ୍ରିଭୁଜ ହେବ? ସମକୋଣୀ ତ୍ରିଭୁଜ ହେବ, ଯାହାର ଗୋଟିଏ କୋଣର ପରିମାଣ 90 ଡିଗ୍ରୀ ଆସିବ। ଏସବୁ ଜାଣିଥିଲେ। ବର୍ତ୍ତମାନ ସେ ପିଥାଗୋରାସ ଉପପାଦ୍ୟ ପ୍ରୟୋଗ କରି ଆମେ ସମବାହୁ ତ୍ରିଭୁଜ ସମ୍ବନ୍ଧରେ କିଛି ତଥ୍ୟ ଆବିଷ୍କାର କରିବା। ସମବାହୁ ତ୍ରିଭୁଜ, ଯେଉଁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ତାହାକୁ ଆମେ ସମବାହୁ ତ୍ରିଭୁଜ କହିଥାଉ। ଏଠି ଯେଉଁ ତ୍ରିଭୁଜ ଅଙ୍କନ କରାଯାଇଛି ତ୍ରିଭୁଜର ନାଁ ହେଉଛି ABC। ତ୍ରିଭୁଜ ABC ର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ। ମନେକର ପ୍ରତ୍ୟେକ ବାହୁର ଦୈର୍ଘ୍ୟ x ଏକକ। ବର୍ତ୍ତମାନ ଶୀର୍ଷବିନ୍ଦୁ A ରୁ ଯଦି BC ବାହୁ ପ୍ରତି ଆମେ ଲମ୍ବ ଅଙ୍କନ କରିବା ଏବଂ ସେଇ ଲମ୍ବର ଦୈର୍ଘ୍ୟ AD, ଲମ୍ବର ଦୈର୍ଘ୍ୟକୁ ମନେ ରଖ ପିଲାମାନେ ଉଚ୍ଚତା କୁହାଯାଏ, ତାହେଲେ ଲମ୍ବର ଦୈର୍ଘ୍ୟ ହେଇଯିବ AD ଏବଂ ଏଇ ADC କୋଣ ସମକୋଣ ବା 90 ଡିଗ୍ରୀ। ଲମ୍ବ ଅଙ୍କନ କରିବା ଯୋଗୁଁ BD ଏବଂ DC ର ଦୈର୍ଘ୍ୟ ସମାନ ହେବ, ତା ଅର୍ଥ BC ବାହୁ ସମଦ୍ୱିଖଣ୍ଡ ହେବ ଏବଂ ପ୍ରତ୍ୟେକର ଦୈର୍ଘ୍ୟ x ର ଅଧା ଯୋଉଟାକି x/2 ଏକକ। ବର୍ତ୍ତମାନ ADC ଏକ ସମକୋଣୀ ତ୍ରିଭୁଜ। ଆଉ ଥରେ କହୁଛି, ତ୍ରିଭୁଜ ABC, ABC ର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ x ଏକକ। ଶୀର୍ଷବିନ୍ଦୁ A ରୁ BC ବାହୁ ପ୍ରତି ଲମ୍ବ ଅଙ୍କନ କଲେ AD ଲମ୍ବ ଅଙ୍କନ କରିବା ଯୋଗୁଁ ଭୂମିଟା ସମଦ୍ୱିଖଣ୍ଡ ହେଲା। BD ର ଦୈର୍ଘ୍ୟ ଏବଂ DC ର ଦୈର୍ଘ୍ୟ ପ୍ରତ୍ୟେକ x by 2 ଏକକ। ବର୍ତ୍ତମାନ ADC ଏକ ସମକୋଣୀ ତ୍ରିଭୁଜ। ଏହି ସମକୋଣୀ ତ୍ରିଭୁଜରେ ଆମେ ପିଥାଗୋରାସ ଉପପାଦ୍ୟ ପ୍ରୟୋଗ କରିବା। ଠିକ ଅଛି, ପିଥାଗୋରାସ ଉପପାଦ୍ୟ ପ୍ରୟୋଗ କର। AD is equal to AC square minus DC square root over. ଲମ୍ବର ଦୈର୍ଘ୍ୟର ସୂତ୍ର ହେଉଛି କର୍ଣ୍ଣର ଦୈର୍ଘ୍ୟର ବର୍ଗ ଫେଡ଼ାଣ ଭୂମିର ଦୈର୍ଘ୍ୟର ବର୍ଗର ବର୍ଗମୂଳ। ଯେହେତୁ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ, AC ର ଦୈର୍ଘ୍ୟ ହେଉଛି x ଏକକ, x ର ସ୍କୋୟାର ରହିଲା। DC ର ଦୈର୍ଘ୍ୟ ଯୋଉଟାକି ଅଧା ହେଇଯାଇଛି, x ର ଅଧା x by 2 ର ହୋଲ ସ୍କୋୟାର। ବର୍ତ୍ତମାନ x square, x ଗୁଣନ x x square, x by 2 ର ବର୍ଗ ହେବ x square by 4, କାରଣ x ରେ x ଗୁଣିଲେ x square, 2 ରେ 2 ଗୁଣିଲେ 2 ଦୁନେ 4। ଲସାଗୁ ନିଅ, ଲସାଗୁ ହେଲା 4, 4 ରେ x square ଗୁଣାଯିବ 4 x square, ଫେଡ଼ାଣ 4 4 ହେଲେ 1, ଯୋଉଟାକି x square ର root over. 4x square minus x square ଯେ 3x square divided by 4 root over ରହିଲା। ବର୍ତ୍ତମାନ 3 ର ବର୍ଗମୂଳ √3, 4 ର ବର୍ଗମୂଳ 2 ଗୁଣନ x square ର ବର୍ଗମୂଳ ହେଉଛି x। ତେଣୁ ଆମେ ଏଠି ପାଇଲେ ସମବାହୁ ତ୍ରିଭୁଜର ଉଚ୍ଚତା ସୂତ୍ର ପାଇଲେ। ସମବାହୁ ତ୍ରିଭୁଜର √3 ବାଇ 2 ଗୁଣନ x ଟା ହେଉଛି ପ୍ରତ୍ୟେକ ବାହୁର ଦୈର୍ଘ୍ୟ। ତାହେଲେ ଆମେ ପିଥାଗୋରାସ ଉପପାଦ୍ୟ ପ୍ରୟୋଗ କରି ସମବାହୁ ତ୍ରିଭୁଜ ସମ୍ବନ୍ଧରେ ଗୋଟିଏ ତଥ୍ୟ ପାଇଲେ। ସେ ତଥ୍ୟଟା ହେଉଛି ସମବାହୁ ତ୍ରିଭୁଜର ଉଚ୍ଚତା √3 ବାଇ 2 ଇଣ୍ଟୁ ବାହୁର ଦୈର୍ଘ୍ୟ। ବିପରୀତ କ୍ରମେ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ପାଇଁ ସୂତ୍ର ଆସିଯିବ 2 ବାଇ √3 ଇଣ୍ଟୁ ଉଚ୍ଚତା। ଯେକୌଣସି ତ୍ରିଭୁଜର କ୍ଷେତ୍ରଫଳ ହାଫ ଇଣ୍ଟୁ ଭୂମିର ଦୈର୍ଘ୍ୟ ଇଣ୍ଟୁ ଉଚ୍ଚତା। ତେଣୁ ସେହିପରି ଏଠି ତ୍ରିଭୁଜ ABC ର ଯଦି ଆମେ କ୍ଷେତ୍ରଫଳ ନିର୍ଣ୍ଣୟ କରିବା, ସେହି ସୂତ୍ର ପ୍ରୟୋଗ କରିବା। ହାଫ ଇଣ୍ଟୁ ଭୂମିର ଦୈର୍ଘ୍ୟ ହେଉଛି BC into ଉଚ୍ଚତା ହେଉଛି AD। 1 ବାଇ 2କୁ 1 ବାଇ 2 ରହିଲା। BC ର ଦୈର୍ଘ୍ୟ x ଏକକ, AD ର ଦୈର୍ଘ୍ୟ ଯୋଉଟାକି ଆମେ ନିର୍ଣ୍ଣୟ କରିଛେ √3 ବାଇ 2 ଇଣ୍ଟୁ ବାହୁର ଦୈର୍ଘ୍ୟ। ବର୍ତ୍ତମାନ ଗୁଣନ କରିଦିଅ, √3 କେ √3, 2 ଗୁଣନ 2 ଯେ 4, x ଗୁଣନ x x square. ତେଣୁ ଏଇଠି ଆମେ ଆଉ ଗୋଟିଏ ସୂତ୍ର ପାଇଲେ, ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର। ସେ ସୂତ୍ରଟା ହେଉଛି √3 ବାଇ 4 ଇଣ୍ଟୁ ବାହୁର ଦୈର୍ଘ୍ୟର ବର୍ଗ। କ୍ଷେତ୍ରଫଳ ସୂତ୍ର ପାଇଲେ √3 ବାଇ 2 ଇଣ୍ଟୁ ବାହୁର ଦୈର୍ଘ୍ୟର ବର୍ଗ। ବର୍ତ୍ତମାନ ଆଉ ଟିକେ ସରଳ କରିପାରିବା। √3 ବାଇ 4 ଇଣ୍ଟୁ ବାହୁର ଦୈର୍ଘ୍ୟ ସୂତ୍ର ହେଉଛି ଆମର 2 ବାଇ √3 ଇଣ୍ଟୁ ଉଚ୍ଚତା, ବର୍ଗକୁ ବର୍ଗ ରହିଲା। ବର୍ତ୍ତମାନ √3 ବାଇ 4 into 2 by √3 into 2 by √3 into ଏଟା ରହିଲା ଉଚ୍ଚତାର ବର୍ଗ। √3କୁ √3 କଟିଗଲା, 2 ଦୁନେ 4, ହରରେ ଅଛି 4, ସେ ବି ଲଘିଷ୍ଠ ହେଲେ ଉତ୍ତର ଆସିବ 1। ବର୍ତ୍ତମାନ 1 ବାଇ √3 ଇଣ୍ଟୁ ଉଚ୍ଚତା ସ୍କୋୟାର। ତାହେଲେ ସମବାହୁ ତ୍ରିଭୁଜର ଆଉ ଏକ କ୍ଷେତ୍ରଫଳ ସୂତ୍ର ପାଇଲେ। ସେଇ କ୍ଷେତ୍ରଫଳ ସୂତ୍ରଟା ହେଉଛି 1 ବାଇ √3 ଇଣ୍ଟୁ ଉଚ୍ଚତା ସ୍କୋୟାର। ବର୍ତ୍ତମାନ ପିଲାମାନେ, ପିଥାଗୋରାସ ଉପପାଦ୍ୟ ପ୍ରୟୋଗ କରି ଆମେ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କରିପାରିଲେ ଏବଂ କ୍ଷେତ୍ରଫଳ ମଧ୍ୟ ନିର୍ଣ୍ଣୟ କରିପାରିଲେ। ଆଶା କରୁଛି ତୁମେମାନେ ବୁଝିପାରିଥିବ ଏବଂ ଏହି ତଥ୍ୟ ଗୁଡ଼ିକୁ ପ୍ରୟୋଗ କରି ଅନୁଶୀଳନୀ 5 ଏରେ ଦିଆଯାଇଥିବା କିଛି ସମସ୍ୟା ଗୁଡ଼ିକର ସମାଧାନ କରିବା ପାଇଁ ଚେଷ୍ଟା କରିବ। ବହୁତ ସହଜ ସମସ୍ୟା ଏବଂ ତାର ସମାଧାନ ମଧ୍ୟ ଅତି ସହଜ। ଯଦି ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।